ଡେଙ୍ଗୁ ସମ୍ପର୍କରେ ଲୋକଙ୍କୁ ସଚେତନ କଲେ ଛାତ୍ରଛାତ୍ରୀ, ପ୍ଲାକାର୍ଡ ଧରି ଗାଁ ପରିକ୍ରମା କଲେ। ଏହି ଦୃଶ୍ୟ ହେଉଛି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ନୂଆପଡ଼ା ଗାଁର। ଆଜି ବଲାଙ୍ଗୀର ଜିଲ୍ଲା ଗୁଡ଼ଭେଲା ବ୍ଲକ ଅନ୍ତର୍ଗତ ନୂଆପଡ଼ା ଗାଁର ବିଭିନ୍ନ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଗ୍ରାମ ପରିକ୍ରମା କରି ଲୋକଙ୍କୁ ମାରାତ୍ମକ ଡେଙ୍ଗୁର ଭୟାବହତା ସମ୍ପର୍କରେ ସଚେତନ କରିଥିଲେ। ଡେଙ୍ଗୁ ଦାଉରୁ କିପରି ନିଜକୁ ସୁରକ୍ଷିତ କରାଯାଇପାରିବ, ସେ ନେଇ ଛାତ୍ରଛାତ୍ରୀମାନେ ଗ୍ରାମବାସୀମାନଙ୍କୁ ବୁଝାଇଥିଲେ। ବିଭିନ୍ନ ପ୍ଲାକାର୍ଡ ଧରି ଛାତ୍ରଛାତ୍ରୀମାନେ ବିଭିନ୍ନ ସଚେତନ ଧର୍ମୀ ସ୍ଲୋଗାନ ଦେଇ ଗାଁ ପରିକ୍ରମା କରିଥିଲେ। ଏହି ସଚେତନତା ଶୋଭାଯାତ୍ରାରେ ଶତାଧିକ ବୁଦ୍ଧିଜୀବୀ, ଗ୍ରାମବାସୀ, ଶିକ୍ଷକ ଶିକ୍ଷୟିତ୍ରୀ ଓ ସଚେତନ ନାଗରିକ ସାମିଲ ହୋଇଥିଲେ।
ଝିଅ, କାଣା କରୁଛ ଏଇଟା?
ଆମେ କହୁଛୁ ଯେ ଘରେ ଘରେ ସଫା ରଖନ୍ତୁ, ସବୁଆଡ଼େ ଜଗଡ଼ା ମାନେ ହେଇଯାଉଛି, ସେଥିପାଇଁ ମଶା ମାନେ ଚାବୁଛନ୍ତି, ମ୍ୟାଲେରିଆ ହେଇଯାଉଛି ସମସ୍ତଙ୍କୁ। ସେଥିପାଇଁ ଆମେ ଗାଁରେ ବୁଲିକି ଆମେ କହୁଛୁ ଯେ ଘରେ ଘର ସଫା ରଖ, ଘର ପାଖରେ ଜଗଡ଼ା ରଖ ନାହିଁ ବୋଲି ବୁଲି ବୁଲି କହୁଛୁ। ଜଗଡ଼ା ଲାଗି ସମସ୍ତଙ୍କୁ ମ୍ୟାଲେରିଆ ହେଇଯାଉଛି, ସେଥିପାଇଁ ଆମେ କହୁଛୁ।
କାଣା କରୁଛ ଏଇଟା ତମେ ଆଜି?
ସ୍ୱଚ୍ଛତା ଆମେ ପାଳନ କରୁଛୁ। ଆଜି ନୂଆପଡ଼ା ଗ୍ରାମରେ ବୁଲି ଆସିଛୁ, ଗ୍ରାମ ପଞ୍ଚାୟତ ସବୁ ଆଡ଼କେ ବୁଲି ଆସିଛୁ। ଆଜିକା ସ୍ୱଚ୍ଛ ପାଳନ କରୁଛୁ।